ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସଣ୍ଡେ ଥିଲା, ଆଜି ବାବା ଗୋରେଖନାଥଙ୍କର ଜନ୍ମଦିନ ଥିଲା। ତ ଆମେ ଭାବିଲି, ତ ଆମେ ଏମିତିରେ ବି ଇଏ ନଥିଲେ ଆମେ ଯାଇପାରିନଥାନ୍ତୁ। ମୁଁ କହିଲି ଆଜି ଆସିଛନ୍ତି ସଣ୍ଡେରେ ଯେହେତୁ, ଚାଲ ଟିକେ ଆଜି ସୁଯୋଗ ଅଛି ବାବାଙ୍କ ଦର୍ଶନ କରିବାର, ଚାଲ ଆଜି ବାହାରେ ଯିବା, ଯାଇକି ଦର୍ଶନ କରିଦେବା ବାବାଙ୍କର। ଆଜି ବାବାଙ୍କର ଜନ୍ମଦିନ, ଭଲ ଦିନ ଅଛି। ତ ଆମେ ଫାଷ୍ଟ ବାହାରି ଯାଇଥିଲୁ ଏଠିକି ମା ଶାରଳାଙ୍କ କତିକି। ତ ଆମେ ଇଏ କହିଲେ କି ଚାଲ ଯିବା, ଆଗ ଶାରଳା ମାଆଙ୍କ ଦର୍ଶନ କରିଦେବା, ତାପରେ ଆସିଲା ବେଳେ ଏପଟେ ଗୋରଖନାଥ ହେଇ ପଳେଇ ଆସିବା। ତ ଫାଷ୍ଟ ଆମେ ମା ଶାରଳାଙ୍କ କତିକି ପଳେଇ ଆସିଛୁ। ତ ଦେଖନ୍ତୁ, ଆସିଲା ବେଳକୁ ଆମେ ଘରୁ 1, 1:30ରେ ବାହାରିକି ଆସିଲୁ। ତ ଆସିକି ପହଞ୍ଚିଲା ବେଳକୁ 2:45 ଟାଇମ୍ ହେଇଥିଲା। ଏଠି ମାଆଙ୍କର ପହଡ଼ ପଡ଼ିଥିଲା, ତ ଦର୍ଶନ ବନ୍ଦ ଥିଲା। ଆମେ ଆସିକି ଫାଷ୍ଟ ଏଠି ଭୋଗ କିଣିଦେଲୁ। ଭୋଗ କିଣିଦେଇକି ବସିବା, ପହଡ଼ ଖୋଲା ହେଲେ ଯିବା, ମାଆଙ୍କ ଦର୍ଶନ କରିବା। ତ ଆମେ ଏଠି ଭୋଗ, ମୁଁ ଶଙ୍ଖା ମୋର ଦୁଇପଟ ପୂଜା କରିବା ପାଇଁ କିଣିଥିଲି, ଆଉ ମାଆଙ୍କ ପାଇଁ ଦୁଇପଟ ଦୀପ, ଧୂପ, ଏମିତି ସବୁ ଭୋଗ ସାମଗ୍ରୀ ଭୋଗ କିଣି ଦେଇଥିଲୁ। ଆଉ ଭୋଗ କିଣିକି ବସିଥିଲୁ। ଏଠି ମାଆଙ୍କର ଗାଧୁଆ ପାଣି ସମସ୍ତେ ପିଉଥିଲେ। ମୁଁ ବି ବହୁତ ଲୋକଙ୍କ ଠାରୁ ଶୁଣିଛି ଆଉ ଦେଖିଛି ବି ଭିଡ଼ିଓରେ କି ମାଆଙ୍କ ଗାଧୁଆ ପାଣି ପିଇଲେ ମଣିଷର ଯେତେ ରୋଗ ଥିବ ସବୁ ଭଲ ହେଇଯାଏ। ବହୁତ ବଡ଼ ବଡ଼ ରୋଗ ଭଲ ହୁଏ କି ମାଆଙ୍କ ରୋଗ ଏଇ ଗାଧୁଆ ପାଣି ପିଇଲେ। ସମସ୍ତେ ଆସିକି ପିଅନ୍ତି, ଆଉ ଆମେ ବି ଟିକେ ପିଇଦେଲୁ। ମୋ ପୁଅକୁ ଟିକେ ପିଇଦେଲି, ମୁଁ ବି ପିଇଦେଲି। ଆଉ ଯାହା ହଉ, ମାଆଙ୍କ ଦୟାରୁ ସମସ୍ତେ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମେ ବି ଭଲରେ ରହିଥାଉ। ମୋ ପରିବାର ଉପରେ ମାଆଙ୍କର ଏମିତି ପଣତ କାନି ସବୁବେଳେ ମା ଢାଙ୍କିକି ରଖିଥାନ୍ତୁ। ତ ଆମେ ପୂଜା କରିବା ପାଇଁ ଏବେ ପହଡ଼ା ଖୋଲା ହେଇଗଲା, 3ଟା ବାଜିଗଲା। ମାଆଙ୍କର ଯାଇ ଦର୍ଶନ କରିଦେଲୁ। ଏବେ ଦୀପ ଜାଳିକିନା ଏବେ ଧୂପ ଦୀପ ଟିକେ ମାଆଙ୍କ ନାଁରେ ଏଇଠି ଧୂପ ଦୀପ ଜାଳି ଦେଇକିନା ତ ମାଆଙ୍କ ଦର୍ଶନ କରି ଯିବା କରିବା ପାଇଁ ଯିବୁ। ଆଉ ବହୁତ ଲୋକ ଭିଡ଼ ଥିଲେ, ପ୍ରବଳ ଲୋକ ଭିଡ଼ ଥିଲେ। ଆଉ ଲୋକ ବି ବହୁତ ୱେଟ୍ କରିଥିଲେ କି ମାଆଙ୍କ ପହଡ଼ ପଡ଼ିଥିଲା ବୋଲି ୱେଟ୍ କରିଥିଲେ ଦର୍ଶନ କରିବା ପାଇଁ। ତ ଯାହା ହଉ, ଭଲରେ ଭଲରେ ଏମିତି ଆଜି ଆମେ ଆସିବୁ ବୋଲି କେବେ ଭାବି ହିଁ ନଥିଲୁ। ହଠାତ୍ ମାନେ ଏମିତି ଆସିବାର ମା, ମାନେ ଯେଉଁଟାକି କାହାର ମାଆଙ୍କ ଡୋରି ନ ଲାଗିଲେ କ'ଣ କିଏ କେବେ ଆସିପାରେ? ଯିଏ ଇଚ୍ଛା କଲେ ବି ଆସିପାରିବେନି। ଆଉ ଆମେ ମାଆଙ୍କର ଡୋରି ଲାଗିଥିଲା ଆଉ ବାବାଙ୍କର ବି ଡୋରି ଲାଗିଥିଲା, ଏକାଥରେ ଆସିକି ଭାବିଲୁ।